ରେଢ଼ାଖୋଲରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ରେଢ଼ାଖୋଲରେ ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ରେଢ଼ାଖୋଲ ରାସ୍ତା କଦଳୀଗଡ଼ ଟୋଲଗେଟ୍ଠାରେ ଏକ ବଡ଼ ଧରଣର ବେଆଇନ ଗଞ୍ଜେଇ ଚୋରା ଚାଲାଣ। ୱିଙ୍ଗର ଗାଡ଼ିରେ ସିଟ୍ ତଳେ ଏକ ଭିନ୍ନ ଧରଣର ଚ୍ୟାମ୍ବର ତିଆରି କରି ଲୋଡିଂ ଚାଲୁଥିବା ବେଳେ ଖବର ପାଇ ରେଢ଼ାଖୋଲ ଅବକାରୀ ବିଭାଗ ଗାଡ଼ିକୁ ଚଢ଼ାଉ କରି 105 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଅଛି। ଅଟକ ବ୍ୟକ୍ତି 2 ଜଣ ହେଲେ ବିହାର ଅଞ୍ଚଳର ଗୌତମ କୁମାର ଓ ଲବକୁଶ ରାମ। ଏହା ବ୍ୟତୀତ ଗଞ୍ଜେଇ ମାଫିଆମାନେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ଚୋରା ଚାଲାଣ କରୁଥିବା ଓ ଯାହାକି ତିନି ଚାରିଟା ନମ୍ବର ପ୍ଲେଟ୍ ଗାଡ଼ିରେ ଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଅନ୍ୟ ଏକ ହିରୋ ବାଇକ୍ରେ 5 କେଜି ଗଞ୍ଜେଇ ବୌଦ୍ଧରୁ ରେଢ଼ାଖୋଲ ନେଇ ଯାଉଥିବା ବେଳେ ଚେକିଂ ସମୟରେ ରେଢ଼ାଖୋଲ ଆମ୍ବଝୋରି ଗ୍ରାମ ପଙ୍କଜ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ଏହି ଚୋରା ଚାଲାଣ ଗଞ୍ଜେଇ ସବୁ ଫୁଲବାଣୀରୁ ବିହାର ଚାଲାଣ ହେଉଥିବା ଅବକାରୀ ଇନ୍ସପେକ୍ଟର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି।
Majhi, excise inspector, Redhakhol range.
Sir, ଆଜି କ'ଣ ହେଇଛି ଆଉ କ'ଣ କ'ଣ ସବୁ ଧରିଛନ୍ତି?
ହଁ, ବିଶ୍ୱାସ ଖବର ପାଇଗଲୁ। ଆମେ ପେଟ୍ରୋଲିଂ କରୁଥିଲୁ ସକାଳ ଟାଇମ୍ରେ ଭୋର ଭୋର, ଆଉ ଟୋଲଗେଟ୍ ପାଖ ଜଙ୍ଗଲରେ ଜଣେ ଗୋଟେ ଗାଡ଼ି ବୋଲି ଗଲୁ। ଦେଖିଲା ବେଳକୁ ସେ ଗାଡ଼ି ଲୋଡ଼୍ କରୁଥିଲା। ତାକୁ ଦେଖିଲୁ, ସେ ଭିତରୁ 105 କିଲୋ ଗଞ୍ଜେଇ ବାହାରିଲା ଆଉ 2 ଜଣଙ୍କୁ ଆରେଷ୍ଟ କଲୁ। ସେ ଫୁଲବାଣୀରୁ ବିହାର ଯାଉଥିଲା। ତାକୁ
ସାର୍, କେଉଁ ଜାଗାରେ ଏଇଟା ସାର୍?
ଏଇଟା ଟୋଲଗେଟ୍ ପାଖ ଜଙ୍ଗଲରେ ସାର୍।
କେଉଁ?
ଆମ କଦଳୀଗଡ଼ ପାଖ ଟୋଲଗେଟ୍।
ସାର୍, ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ସେ ଗଞ୍ଜେଇର?
ଗଞ୍ଜେଇର ଅନୁମାନ ସାର୍ 11 ଲକ୍ଷ ହେବ ସାର୍।
11 ଲକ୍ଷ ଟଙ୍କା। ଏଇଟା କେଉଁଠୁ କୁଆଡ଼େ ଚାଲାଣ ହେଉଥିବାର ସୂଚନା?
ଏଇଟା ଫୁଲବାଣୀ ସାଇଡ଼ରୁ ବିହାର ଯାଇଥିଲା ସାର୍।
ଫୁଲବାଣୀରୁ ବିହାର ଚାଲାଣ ହେଉଥିଲା। ଏବେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ?
କୋର୍ଟ ଫରୱାର୍ଡ଼ କରାହେବ ସାର୍। ତାଙ୍କ ନାଁ ହେଲା ସାର୍ ଗୌତମ କୁମାର, ଗୋଟେ ଏଜ୍ 28 ବର୍ଷ, ଆଉ ଜଣେ ଲବକୁଶ ରାମ, ତାର 23 ବର୍ଷ। 2 ଜଣ ବିହାରର ସାର୍।
ପ୍ରାୟତଃ କେଉଁ ଅଞ୍ଚଳରୁ ସାର୍ ଇନ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇଛନ୍ତି ଆପଣ?
ତ ଫୁଲବାଣୀ ବହୁତ ସାଇଡ଼ରୁ ଆସୁଛି ସାର୍।
ମ୍ୟାକ୍ସିମମ୍ ଗଞ୍ଜେଇ କେଉଁ ବାଟୁ ଆସୁଛି, କୁଆଡ଼େ?
ମ୍ୟାକ୍ସିମମ୍ ଫୁଲବାଣୀ ବହୁତ ସାଇଡ଼ରୁ ଆସୁଛି ସାର୍।
ବହୁତ ସାଇଡ଼ରୁ ଆସୁଛି, ବିହାର ସବୁ?
ବିହାର ଯାଉଛି ସାର୍। ଆଉ ତାର ନମ୍ବର ବି ଫ୍ୟାକ୍ସ ନମ୍ବର ମାନେ ଅଛି ସାର୍, ଦୁଇ ତିନିଟା ନମ୍ବର ରଖିଛି ସେ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।